ବନ୍ଧୁଗଣ, ଜୟ ଜଗନ୍ନାଥ। ମୋ ନାଁ ଉତ୍କଳ ବିଶ୍ୱାଳ, ଫାର୍ମ ନାଁ ହେଲା ଇସ୍ପାତ ଟ୍ରେଡର। ଆମେ ଗୋଲଡ଼ମେଡାଲ ଫ୍ୟାନ୍ର କାମ କରୁଛୁ ଏବେ ଏଠିକାର ସୁନ୍ଦରଗଡ଼ ଆମେ ଡିଷ୍ଟ୍ରିବ୍ୟୁଟର ଆମେ। ତ ଏବେ ରିସେଣ୍ଟଲି 5-6 ମାସ ହବ ଆମେ ଆରମ୍ଭ କଲୁ ଗୋଲଡ଼ମେଡାଲ ଫ୍ୟାନ୍। ଫ୍ୟାନ୍ରେ ବହୁତ ଗୁଡ଼ିଏ ରେଞ୍ଜ ଅଛି ଆମର, ଡେକୋରେଟିଭ୍, ଆପଣ BLDC, economy, ବହୁତ ବହୁତ ଡିଜାଇନର ଆପଣ ଫ୍ୟାନ୍ ଆସୁଛି। ଟେବୁଲ ଫ୍ୟାନ୍, ଅଲଗା ଅଲଗା ସିଲିଂ ଫ୍ୟାନ୍, ଆପଣଙ୍କର ପେଡେଷ୍ଟାଲ ଫ୍ୟାନ୍, ପର୍ସନାଲ ଫ୍ୟାନ୍। ଫ୍ୟାନ୍ରେ ଆମର ବହୁତ ଗୁଡ଼ିଏ ରେଞ୍ଜ ଅଛି। ଆଉ 5 ମାସରେ ଆମର ଏତେ ଏକ୍ସପିରିଏନ୍ସ ହେଲାଣି ଯେ ଏତେ ବଢ଼ିଆ ମାନେ ଫିଡ଼ବ୍ୟାକ୍ ଅଛି ଫ୍ୟାନ୍ରେ, ଲୋକ ଆକୁ ଆକ୍ସେପ୍ଟ ବି ଭଲ କରୁଛନ୍ତି। ପ୍ରଡ଼କ୍ଟ କ୍ୱାଲିଟି ବହୁତ ଭଲ ଅଛି। ଆଉ ଆମେ ଏଥର ଡିଲର ମିଟ୍ କରୁଛୁ, ସମସ୍ତ ଡିଲର ମାନେ ବି ଆସିଛନ୍ତି। ତାଙ୍କ ଆମେ ନୂଆ ନୂଆ ରେଞ୍ଜ ଦେଖାଉଛୁ, ତାଙ୍କୁ ପ୍ରୋତ୍ସାହନ କରୁଛୁ କି କେମିତି କ୍ୱାଲିଟି ଦେଖନ୍ତୁ, ତାର ଗୁଣବତ୍ତା ଦେଖନ୍ତୁ। ଏଇ ଜିନିଷ ଉପରେ ଆଜ୍ଞା ଆମେ ଲୋକଙ୍କୁ ଡାକିକି ମାନେ ଗୋଟେ ମିଟିଂ ଚାଲିଛି ଆମର ଏଇଠି। ଆଉ ଟାର୍ଗେଟ କ'ଣ ସାର୍, ଆମେ ତ ଆଶା କରୁଛୁ ଏଇ ଫାଇନାନ୍ସିଆଲରେ 1 CR ଆପ୍ରୋକ୍ସରେ ସାରିବୁ।
କେମିତି ଟାର୍ଗେଟ ରହିବ?
ଅଲମୋଷ୍ଟ ଆମର 90% ଆଚିଭମେଣ୍ଟ ହେଇଗଲାଣି। ଆଉ ଆର ବର୍ଷ ପାଇଁ ଆମେ ପ୍ରିପେୟାର କରୁଛୁ, କମ୍ ସେ କମ୍ ଆର 20 କି 30% ଆମେ ଗ୍ରୋଥରେ କରିବା ପାଇଁ, ଆଉ 25-26 ଫାଇନାନ୍ସିଆଲ ପାଇଁ ଆଉ।
ଶୁଭ ସନ୍ଧ୍ୟା। ଆକ୍ଚୁଆଲି ଆଜି ଗୋଲଡ଼ମେଡାଲ ଇଲେକ୍ଟ୍ରିକାଲ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଆଜି ସୁନ୍ଦରଗଡ଼ ସିଟିରେ ଡିଲର ମିଟ୍ ହେଉଛି। ଇସ୍ପାତ ଟ୍ରେଡର୍ସ ଏକ ତାଙ୍କ ପ୍ରୋପାଇଟର ଉତ୍କଳ ବିଶ୍ୱାଳ, ସେ ଆମର ଡିଷ୍ଟ୍ରିବ୍ୟୁଟର। ଏବେ କାମ ଷ୍ଟାର୍ଟ ହେଲା ପରେ ପରହାପ୍ସ 5 କି 6 ମନ୍ଥ ଆମର କାମ ଷ୍ଟାର୍ଟ ହେଇଛି। ସେଥିରେ ତାଙ୍କର ପରଫର୍ମାନ୍ସ ବହୁତ ଭଲ। ସେ ନିଜେ ବି କୁହନ୍ତି ଯେ ତା ସହିତ ମାର୍କେଟର ଯେତେ ଫିଡ଼ବ୍ୟାକ୍ ଆସୁଛି, କ୍ୱାଲିଟି ବହୁତ। ଆମର ଆକ୍ଚୁଆଲି କ୍ୱାଲିଟି ଉପରେ କିଛି କମ୍ପ୍ରମାଇଜ୍ ନାହିଁ। କ୍ୱାଲିଟିରେ ଆମେ ସବୁବେଳେ କ୍ୱାଲିଟିକୁ ମେଣ୍ଟେନ୍ କରୁ। କଲର୍ ୱାଇଜ୍ କ୍ୱାଲିଟିରେ ଆମେ ଶୀର୍ଷ ସ୍ଥାନରେ ରହିଛୁ କହିଲେ କିଛି ଅତ୍ୟୁକ୍ତି ହେବନି। ତେଣୁ ଖୁବ୍ ଶୀଘ୍ର ଆମେ ମାର୍କେଟ ବି କ୍ୟାଚ୍ କରିନେଇଛୁ। ସେ ବି ଆମର ପରଫର୍ମାନ୍ସ ଅନୁସାରେ ତାଙ୍କର ବି ସେଲ୍ ବହୁତ ବି ସେ ଡେଭଲପ୍ କରିଛନ୍ତି। ତେଣୁ ଭାବୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସେଲ୍ ଆମର ପରହାପ୍ସ ଏଇ ଲାଷ୍ଟ ଇୟର୍ କ୍ଲୋଜିଂରେ 1 CR ହେଇପାରେ। ନେକ୍ସଟ ଇୟର୍କୁ ଆମେ ମଧ୍ୟ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମେ 15,000 ପିସ୍ ସେଲ୍ କରିବା, ଆମେ ସେଇ ଲକ୍ଷ୍ୟରେ ଅଛୁ। ତେଣୁ ଆମେ ଆମ ଡିଷ୍ଟ୍ରିବ୍ୟୁଟର ଆମେ ମଧ୍ୟ ପ୍ରମୋଟ୍ କରୁଛୁ। ଆଜି ଡିଲର ମିଟ୍ରେ ବହୁତ କୋଣ କୋଣରୁ ବହୁତ ଆସିଛନ୍ତି। ଆମର ଯେଉଁ ଡିଲର ଭାଇମାନେ ଆସିଛନ୍ତି, ସେମାନେ ସବୁ ପ୍ରଡ଼କ୍ଟ ଦେଖିବି ସେମାନେ ବି ଖୁସି ଅଛନ୍ତି। ତେଣୁ ଭାବୁଛି ଆମର ଏଇ ଜଙ୍ଗ ସକ୍ସେସଫୁଲ୍ ହେବ।
କଷ୍ଟମର ମୋଟିଭ ନେଇକି
କଷ୍ଟମର ମୋଟିଭ ବହୁତ, କାହିଁକିନା ମୁଁ ଯେତିକି ଭିଜିଟ୍ କରିଛି, ଯେତିକି ଶୁଣିଛି ଆମ ଡିଲର ଭାଇମାନଙ୍କ ପାଖରୁ, ସର୍ଭିସ୍ ଇସ୍ୟୁ -5 ପଏଣ୍ଟ କହିଲେ ଚଳେ, ସର୍ଭିସ୍ ନାହିଁ କହିଲେ ଚଳେ। ଆମର ଯେଉଁମାନେ ସର୍ଭିସରେ ବି ଅଛନ୍ତି, ସେମାନେ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି, "ଆରେ, ସର୍ଭିସ୍ ତ ଆସୁନି, ଆମେ ତ ପଇସା ପାଉନି, ଆମେ କେମିତି ଆଗକୁ ବଢ଼ିବା?" ତେଣୁ ଆମର କମ୍ପ୍ଲେନ୍ ରେସିଓ ବହୁତ କମ୍ ଆଜ୍ଞା। ତେଣୁ କ୍ୱାଲିଟି କମ୍ପ୍ରମାଇଜ୍ ଆମେ କରୁନି ବୋଲି ଆମ ପ୍ରଡ଼କ୍ଟ ମାର୍କେଟରେ ବହୁତ ଭଲ ଆକାରରେ ଧାରଣ କରିଛି ଏବଂ ଭଲ ଆମେ ମଧ୍ୟ ସ୍କୋପ୍ ନେଇକି ଆଗକୁ ମାଡ଼ି ଚାଲିଛେ।